Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି। ଓକେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆପଣଙ୍କ ନିଯୁକ୍ତି ଆସିଛି, ସେ ଗୋଟିଏ ପୋଷ୍ଟକୁ ନେଇକି ଆପଣଙ୍କର ଅପଡ଼େଟ୍ ରହୁଛି। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ମୟୂରଭଞ୍ଜ District Programme Management Unit, National Health Mission. Okay, walk-in interview ଯେଉଁଟାକି 9/6/2026ରେ ଆପଣଙ୍କର ଅପଡ଼େଟ୍ ଆସିଛି। ଏଥିରେ କ'ଣ କ'ଣ ପୋଷ୍ଟ ମାଗୁଛି ଆଉ କ'ଣ ଆପଣମାନେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଦେବେ ହେଲା। Walk-in interview will be conducted the office of the undersigned engagement following post under the NHM Mayurbhanj with monthly remuneration noted below as per the norms and condition under the GSS Mayurbhanj. Okay, ଏଇଟା ଆପଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ ଆପଣଙ୍କର କ'ଣ କ'ଣ ପୋଷ୍ଟ ଅଛି, ମୁଁ ପ୍ରଥମେ କହିଦେଉଛି। NRC councillor ପାଇଁ ରହୁଛି। ତା ସହିତ ମେଡ଼ିକାଲ ଅଫିସର ରହୁଛି, contractual up to year. Okay, contractual ଏଥିପାଇଁ ଦେଇଛି ଆପଣଙ୍କର ଏଇଟା ରେଗୁଲାର ରହୁଛି NRC କାଉନସିଲରଟା। କଣ୍ଟ୍ରାଚୁଆଲ ଆପଣଙ୍କ ଯେହେତୁ ଆପଣଙ୍କ ଅର୍ବାନ୍ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆପଣଙ୍କର ନିଯୁକ୍ତି ରହିବ ହେଲା। ତା ସହିତ ଡେଣ୍ଟାଲ ପାଇଁ, ଡେଣ୍ଟିଷ୍ଟ, ସରି, ଡେଣ୍ଟିଷ୍ଟ ପାଇଁ ପାର୍ଟ ଟାଇମ୍ ରହୁଛି ଗୋଟିଏ, ୟୁପିଏସ୍ସିରେ ରହୁଛି। ଓକେ, ଅର୍ବାନ୍ ପବ୍ଲିକ୍ ହେଲ୍ଥ ସେଣ୍ଟରରେ। ତା ସହିତ ଫିଜିଓଥେରାପିଷ୍ଟ ପାର୍ଟ ଟାଇମ୍ ଆପଣଙ୍କର ରହୁଛି, ତିନୋଟି ପୋଷ୍ଟ। ତ ତା ବିଷୟରେ ଜାଣିବା ଆପଣଙ୍କର କ'ଣ ରହୁଛି ତା ରେମୁନେରେସନ୍। ବେସ୍ ରେମୁନେରେସନ୍ ରହୁଛି ଆପଣଙ୍କ କାଉନସିଲର 22,000। ବେସ୍ ରେମୁନେରେସନ୍ ରହୁଛି ମେଡ଼ିକାଲ ଅଫିସର 67,000। ଓକେ, ତା ସହିତ ଡେଣ୍ଟିଷ୍ଟ ପାଇଁ ରହୁଛି ଆପଣଙ୍କ ପର୍ ସେସନ୍ 1500 ଆପଣମାନେ ନେବେ ହେଲା। Two session per and one ୱିକ୍ରେ ଦୁଇଟି ସେକ୍ସନ୍ ହେବ, ସେଥିରେ 1500 1500 ଆପଣ ରହିବ। ତା ସହିତ ଆପଣଙ୍କର ରହିଲା ଫିଜିଓଥେରାପିଷ୍ଟ। ଫିଜିଓଥେରାପିଷ୍ଟ ପାଇଁ 750 ପର୍ ସେସନ୍ ରହୁଛି, maximum 4 days in week, ୱିକ୍ରେ ଆପଣଙ୍କର 4 ଡେଜ୍ ରହିବ। ତାପରେ ଏଲିଜିବିଲିଟି ଆପଣ କାଉନସିଲର ପାଇଁ candidate must have the woman with the graduation, home science, honours pass। Women ଲୋକମାନଙ୍କ ପାଇଁ ରହୁଛି ଆଉ ହନର୍ସ ରହୁଛି ଗ୍ରାଜୁଏସନ୍। ତା ସହିତ written test, computer proficiency test ଏସବୁ ରହିବ, ଯେଉଁଟାକି 22/6ରେ ଆପଣଙ୍କ ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ସବୁ ଯାକ 22/6ରେ ରହୁଛି। MBBS ରହୁଛି ମେଡ଼ିକାଲ ଅଫିସର ପାଇଁକି। ଆଉ ରହିଲା OPSC। ଓପିଏସ୍ସିରେ ଏବେ ଆପଣଙ୍କର ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି, ତାଙ୍କର ନିଯୁକ୍ତି ବିଳମ୍ବ ହେଉଥିବାରୁ। ଓପିଏସ୍ସିରେ ଯେଉଁ ଆପଣଙ୍କ ଡାକ୍ତରମାନଙ୍କ ଯେଉଁ ନିଯୁକ୍ତି ବାହାରିଥିଲା, ତାର ବିଳମ୍ବ ହେଉଥିଲା, ସେଥିପାଇଁ ସେମାନେ ଆନ୍ଦୋଳନ କରିଛନ୍ତି। ତାର ବି ଅପଡ଼େଟ୍ ଆପଣ ପାଇଯିବେ। ତା ସହିତ ଆପଣଙ୍କ ଏଇ ବି 22/6ରେ ଆପଣ ରହୁଛି। Dental surgery with valid registration from the OSDS, preference will be given to the candidate having the post qualification experience, ଯେଉଁଟାକି 22/6ରେ ଆପଣଙ୍କର ରହୁଛି ଡେଣ୍ଟିଷ୍ଟ ପାଇଁ। Physiotherapy, bachelor degree in the physiotherapist, BPT, ତା ସହିତ register institute, preference will be given to the candidate having the post qualification experience, 22/6 ଆର ମଧ୍ୟ ରହୁଛି। ଓକେ, ତ କେମିତି ଆପ୍ଲାଏ କରିବେ? The participated required to arrive in the venue of the registration 10 AM. Eligible candidate should come the prepare walk-in interview for the field of application. Okay, passport size photograph, original certificate verification, self attested photocopies ଏସବୁ ଆପଣମାନେ ନେଇକି ଯିବେ। ଓକେ, ରେଜିଷ୍ଟ୍ରେସନଟା ଏଇଟା ଆପଣଙ୍କର ରହୁଛି ମୟୂରଭଞ୍ଜ, ନିଜ ଜିଲ୍ଲାରେ ଯେଉଁମାନେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର, ସେମାନେ ଯାଇକି ଆପଣମାନେ ଦେଇପାରିବେ। ଓକେ, ତ ଏଇଟା ଇନ୍ ହାଉସ୍ ନୁହେଁ, ଏଇଟା ଆପଣଙ୍କର ରହୁଛି କିଛି ରେଗୁଲାର ରହୁଛି, ତା କଣ୍ଟ୍ରାଚୁଆଲ୍ ରହୁଛି। ଓକେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବି ଆପଣଙ୍କ ରହୁଛି, କାହିଁକିନା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହିଁ ସବୁ ଡିଷ୍ଟ୍ରିକ୍ଟରେ ମେଡ଼ିକାଲ ଅଫିସରକୁ ନେଇକି ଅପଡ଼େଟ୍ ଆସୁଛି, ଆଉ କୌଣସି ପୋଷ୍ଟକୁ ନେଇକି ଅପଡ଼େଟ୍ ଆସୁନି। ଆଉ ସବୁ ଆପଣଙ୍କର କ'ଣ ହେଉଛି ନା ପଇସା ଦେଇକି ରଖୁଛନ୍ତି। ଓକେ, ଡାଇରେକ୍ଟଲି ଯେଉଁଟା ସତ ସେଇଟା କେବେ ଲୁଚେଇ ହେବନି। ପଇସା ଦେଇକି ଆପଣ ରଖୁଛନ୍ତି। ଆଉ ଆଗକୁ ପୋଷ୍ଟ ଆସିବ କି ନାହିଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ, ଏମିତି ମେଡ଼ିକାଲ ଅଫିସର ଯଦି ଆସୁଥିବ ଆସୁଥିବ, ଆଉ ନହେଲେ ଅଲଗା ପୋଷ୍ଟର ଟିକେ ସନ୍ଦେହ ରହୁଛି ଆସିବାର ହେଲା। ୟୋଗ ଆସିଥିଲା, ୟୋଗ ବି ଆଉ ଏତେ ଆସୁନି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣ ପହଞ୍ଚିପାରିବ। ଆଉ ରହିଲା OSSS ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, nursing officer, radiographer, LT, pharmacy ପାଇଁ ଏ ନମ୍ବର ମେସେଜ୍ କରିପାରିବେ, 6372270928। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଧନ୍ୟବାଦ।